ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯେଉଁ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢ଼ି ଚାଲିଛି। ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ ବିଫଳ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି ଏ ରାଜ୍ୟରେ। ବିଗତ 13 ମାସ ହେଲାଣି ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ନାରୀଙ୍କୁ ସୁରକ୍ଷା ଦେବାରେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋଟେ ନାବାଳିକା, ଭାବନ୍ତୁ, ତା ଉପରେ ଦୁର୍ବୃତ୍ତମାନେ ଆସିକି ତାକୁ ତା ଦେହରେ ନିଆଁ ଲଗେଇଛନ୍ତି। କ'ଣ ପାଇଁ କରିଛନ୍ତି ଘଟଣା ତ ସେଇଟା ସରକାର ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଗୋଟେ ନାବାଳିକା ତାର 50%ରୁ ଉର୍ଦ୍ଧ୍ୱ ଜଳିଯାଇଛି। ଏଠି ଏବେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଆସିଛୁ, ଆମ ପ୍ରତିନିଧିମଣ୍ଡଳ ମଧ୍ୟ ଆସୁଛନ୍ତି। ଏଠି କ୍ରିଟିକାଲ ପରିସ୍ଥିତି ଅଛି, ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଖାଲି କହି ରଖିବାକୁ ଚାହେଁ ଯେ ଆଉ କେତେ ଘଟଣା ଘଟିଲେ ଏ ସରକାର ଚେତିବ? ଆପଣ ଦେଖନ୍ତୁ, ଯେଉଁ ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯେଉଁ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢ଼ି ଚାଲିଛି, ଯେଉଁଠି ନା କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ, କାହିଁକିନା ଏଇଟା ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ ବିଫଳ ହେଇଛନ୍ତି।